ଆପଣଙ୍କୁ ମୋର ଫ୍ୟାକ୍ଟ ଚେକ୍ ଭାରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଇଂଲିଶ ଗ୍ରାମାର ଅନୁସାରେ ଗୋଟିଏ ବାକ୍ୟରେ ଦୁଇ ବା ତା'ଠାରୁ ଅଧିକ ପର୍ସନାଲ୍ ପ୍ରୋନାଉନ୍ ଥିଲେ ଗ୍ରାମାର ପଏଣ୍ଟ ଅଫ୍ ଭ୍ୟୁରୁ ଅର୍ଡ଼ର କ'ଣ ରହିବ ଓ କେଉଁ କେଉଁ ପରିସ୍ଥିତିରେ 2 3 1 ଅର୍ଡ଼ର, ଅନ୍ୟ କେଉଁ ପରିସ୍ଥିତିରେ 1 2 3 ଅର୍ଡ଼ର ରହିବ ଶିଖିବେ। ଏହି ପର୍ସନାଲ୍ ପ୍ରୋନାଉନ୍ ଅର୍ଡ଼ର 2 3 1 ଓ 1 2 3 ଜାଣିବା ପୂର୍ବରୁ ଆମକୁ ପର୍ସନ୍ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ। ତେଣୁ ଚାଲନ୍ତୁ ଆରମ୍ଭ କରିବା ପ୍ରଥମେ ପୁରୁଷରୁ ବା ପର୍ସନରୁ। ପର୍ସନ୍ ବା ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଫାଷ୍ଟ ପର୍ସନ୍ ବା ଓଡ଼ିଆରେ ଏହାକୁ କହିବା ପ୍ରଥମ ପୁରୁଷ, ଦ୍ୱିତୀୟରେ ହେଲା ସେକେଣ୍ଡ ପର୍ସନ୍, ଏହାକୁ ଓଡ଼ିଆରେ କହିବା ଦ୍ୱିତୀୟ ପୁରୁଷ, ତୃତୀୟରେ ଏହା ହେଲା ଥାର୍ଡ଼ ପର୍ସନ୍ ବା ଓଡ଼ିଆରେ କହିବା ତୃତୀୟ ପୁରୁଷ। ପୁଣି ପ୍ରତ୍ୟେକ ପର୍ସନ୍ ବା ପୁରୁଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସିଙ୍ଗୁଲାର ବା ଏକବଚନ, ପ୍ଲୁରାଲ ବା ବହୁବଚନ। ଗୋଟିଏ ଥିଲେ ସିଙ୍ଗୁଲାର ଓ ଗୋଟିଏରୁ ଅଧିକ ଥିଲେ ପ୍ଲୁରାଲ କହିବା। ଚାଲନ୍ତୁ ପ୍ରଥମେ ପ୍ରଥମ ପୁରୁଷ ବା ଫାଷ୍ଟ ପର୍ସନ୍ ବିଷୟରେ ଜାଣିବା। ଫାଷ୍ଟ ପର୍ସନ୍ ବା ପ୍ରଥମ ପୁରୁଷ ହେଲା ଆଇ ବା ମୁଁ, ୱି ବା ଆମ୍ଭେମାନେ। ଏଠାରେ ଆଇ ହେଲା ସିଙ୍ଗୁଲାର ବା ମୁଁ ହେଲା ସିଙ୍ଗୁଲାର, ଆମ୍ଭେମାନେ ବା ୱି ହେଲା ପ୍ଲୁରାଲ। ତାପରେ ଆସିଲା ଦ୍ୱିତୀୟ ପୁରୁଷ ବା ସେକେଣ୍ଡ ପର୍ସନ୍, you ତୁମ୍ଭେ। ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ବା ପ୍ଲୁରାଲ ଉଭୟ ଭୂମିକାରେ ୟୁ ହିଁ ବ୍ୟବହାର କରାଯାଏ। ସେହିପରି ତୃତୀୟ ପୁରୁଷ ବା ଥାର୍ଡ଼ ପର୍ସନରେ ଆସିଲା ହି, ସି, ଇଟ୍, ନେମ୍, ଏହା ସିଙ୍ଗୁଲାର, ଏହାର ପ୍ଲୁରାଲ ହେଲା ଦେ। ଯେତେବେଳେ ସେଣ୍ଟେନ୍ସ ମିନିଂ ପଜିଟିଭ୍ ଥିବ, ତା ସହିତ ସବୁଯାକ କର୍ତ୍ତା ବା ସବଜେକ୍ଟ ସିଙ୍ଗୁଲାର ବା ଏକବଚନ ଥିବ, ତାହେଲେ ପ୍ରୋନାଉନ୍ ଅର୍ଡ଼ର 2 3 1 ହେବ। 2 3 1 ବା 231ର ଅର୍ଥ ହେଲା second person, third person, first person, ଅର୍ଥାତ୍ ପ୍ରଥମେ ଦ୍ୱିତୀୟ ପୁରୁଷ, ପରେ ତୃତୀୟ ପୁରୁଷ, ତାପରେ ପ୍ରଥମ ପୁରୁଷ। ଚାଲନ୍ତୁ କେତେଟା ଉଦାହରଣ ଦେଖିବା। ମୁଁ, ତୁମେ ଓ ଶ୍ୟାମ ଖେଳିବାକୁ ଯିବା। ଏଠାରେ ଯଦି ଓଡ଼ିଆ ଅନୁସାରେ ଇଂଲିଶରେ ମଧ୍ୟ ଲେଖିବେ "I, you, Shyam will go to play", then ଏହା ସମ୍ପୂର୍ଣ୍ଣ ଭୁଲ ହୋଇଯିବ। ବାକ୍ୟକୁ ଲକ୍ଷ୍ୟ କଲେ ଜାଣିପାରିବେ ବାକ୍ୟଟିର ମିନିଂ ପଜିଟିଭ୍ ଏବଂ ଏହାର ସମସ୍ତ କର୍ତ୍ତା ବା ସବଜେକ୍ଟ ସିଙ୍ଗୁଲାର। ତେଣୁ ଏଠାରେ ପର୍ସନାଲ ପ୍ରୋନାଉନ୍ ଅର୍ଡ଼ର 2 3 1 ଅନୁସାରେ you, Shyam and I will go to play. Grammar ଅନୁସାରେ ଏହା ହିଁ ହେଉଛି ଠିକ୍ ବାକ୍ୟ। ତାପରେ ଶିଖିବା personal pronoun order 1 2 3। 1 ମାନେ ଫାଷ୍ଟ ପର୍ସନ୍, 2 ମାନେ ସେକେଣ୍ଡ ପର୍ସନ୍, 3 ମାନେ ଥାର୍ଡ଼ ପର୍ସନ୍। ଯଦି ସେଣ୍ଟେନ୍ସର ମିନିଂ ନେଗେଟିଭ୍ ଥାଏ, ତାହେଲେ personal pronoun order 1 2 3 ହେବ। ନେଗେଟିଭ୍ ମିନିଂ କ'ଣ? ଯଦି ଗୋଟିଏ ସେଣ୍ଟେନ୍ସ ଭିତରେ କିଛି ନେଗେଟିଭ୍ ଭାବ ପ୍ରକାଶ କରୁଥିବ, ଯଥା କୌଣସି ଅପରାଧ, ପାପ, ଦୋଷ ଓ ଭୁଲ ବିଷୟରେ ଜଣାଉଥିଲେ ତାହାକୁ ନେଗେଟିଭ୍ ମିନିଂ କହିବା। ଚାଲନ୍ତୁ ଏହାର ଗୋଟିଏ ଉଦାହରଣ ଦେଖିବା। ମୁଁ, ତୁମେ ଓ ସୀମା ମିଶି ରାଘବକୁ ମାରିଦେଲୁ। ଏହି ବାକ୍ୟଟି ଏକ ଅପରାଧକୁ ସୂଚାଉଛି। ଯଦିଓ ତିନୋଟି ଯାକ ସବଜେକ୍ଟ ଯଥା ମୁଁ, ତୁମେ ଓ ସୀମା ପ୍ରତ୍ୟେକ ସିଙ୍ଗୁଲାର, କିନ୍ତୁ ବାକ୍ୟଟି ନେଗେଟିଭ୍ ମିନିଂ ପ୍ରକାଶ କରୁଛି। ତେଣୁ ଏଠାରେ ପର୍ସନାଲ ପ୍ରୋନାଉନ୍ ଅର୍ଡ଼ର 1 2 3 ହେବ। 1 2 3 ଅର୍ଡ଼ର ଅନୁସାରେ I, you and Seema killed Raghav. ଯଦି କର୍ତ୍ତା ବା ସବଜେକ୍ଟମାନଙ୍କ ମଧ୍ୟରେ ଗୋଟିଏ ବି କର୍ତ୍ତା ପ୍ଲୁରାଲ ଥାଏ, ତାହେଲେ ତାହା ପର୍ସନାଲ ପ୍ରୋନାଉନ୍ ଅର୍ଡ଼ର 1 2 3 ହେବ। ଚାଲନ୍ତୁ ଗୋଟିଏ ଉଦାହରଣ ଦେଖିବା। ମୁଁ, ତୁମ୍ଭେ ଓ ସେମାନେ ସ୍କୁଲକୁ ଚାଲି ଚାଲି ଗଲୁ। I, you and they went to school by walking. ଏଠାରେ 1 2 3 ଅର୍ଡ଼ର କେବଳ ଦେ ପାଇଁ ହେଲା। ଆଉ ବାକି ଦୁଇ ସବଜେକ୍ଟ ସିଙ୍ଗୁଲାର ଥିଲା ଏବଂ ସେଣ୍ଟେନ୍ସ ମଧ୍ୟ ପଜିଟିଭ୍ ଥିଲା, କିନ୍ତୁ କର୍ତ୍ତାମାନଙ୍କ ମଧ୍ୟରେ ଗୋଟିଏ କର୍ତ୍ତା ଯଦି ପ୍ଲୁରାଲ ହୋଇଥାଏ, ତେବେ ଅର୍ଡ଼ର 1 2 3 ହିଁ ହେବ। ଚାଲନ୍ତୁ କେତେଟା ଏକ୍ସରସାଇଜ୍ କରି ଦେଖିବା। I and she are friends. ଏଠାରେ ସେଣ୍ଟେନ୍ସ ମିନିଂ ପଜିଟିଭ୍ ଅଛି ଏବଂ ସବଜେକ୍ଟ ସିଙ୍ଗୁଲାର ଅଛି। ତେଣୁ ପର୍ସନାଲ ପ୍ରୋନାଉନ୍ ଅର୍ଡ଼ର 2 3 1 ଅନୁସାରେ ସେଣ୍ଟେନ୍ସ ତିଆରିକୁ ସଜାଡ଼ିବାକୁ ପଡ଼ିବ। 2 3 1 ଅର୍ଡ଼ର ଅନୁସାରେ she and I are friends. ଏଠାରେ ସେକେଣ୍ଡ ପର୍ସନ୍ ନାହିଁ, କିନ୍ତୁ ଆଉ ବାକି ଥାର୍ଡ଼ ପର୍ସନ୍ ଓ ଫାଷ୍ଟ ପର୍ସନ୍କୁ ନେଇ ସଜାଇ ଲେଖିବା। I, you and she will be playing cricket.
ଏଠାରେ ସେଣ୍ଟେନ୍ସ ମିନିଂ ପଜିଟିଭ୍ ଅଛି ଏବଂ ସବୁ କର୍ତ୍ତା ବା ସବଜେକ୍ଟ ସିଙ୍ଗୁଲାର ଅଛି, ତେଣୁ ଏହା ପର୍ସନାଲ ପ୍ରୋନାଉନ୍ ଅର୍ଡ଼ର 2 3 1 ହେବ। ଅର୍ଡ଼ର 2 3 1 ଅନୁସାରେ ସଜାଇ ଲେଖିଲେ, you, she and I will be playing cricket. Raghav and you beat a gentleman. ଏଠାରେ ସେଣ୍ଟେନ୍ସ ମିନିଂ ନେଗେଟିଭ୍ ଅଛି। ଯଦି ସେଣ୍ଟେନ୍ସ ମିନିଂ ନେଗେଟିଭ୍ ଅଛି, ତେଣୁ ଆଉ ସବଜେକ୍ଟକୁ ଦେଖିବାକୁ ପଡ଼ିବନି, ଅର୍ଡ଼ର 1 2 3ରେ ସଜାଇ ଦେବେ। ଅର୍ଡ଼ର 1 2 3 ଅନୁସାରେ you and Raghav beat a gentleman. You and I have committed a crime. ଏଠାରେ ସେଣ୍ଟେନ୍ସ ମିନିଂ ନେଗେଟିଭ୍, ତାହେଲେ ଅର୍ଡ଼ର 1 2 3 ହେବ। I and you have committed a crime. You, we and they have been to Delhi. ଏଠାରେ ସେଣ୍ଟେନ୍ସ ମିନିଂ ପଜିଟିଭ୍ ଅଛି, କିନ୍ତୁ ସବଜେକ୍ଟ ପ୍ଲୁରାଲ୍ ଅଛି, ତାହେଲେ ଅର୍ଡ଼ର 1 2 3 ହେବ। ସେଣ୍ଟେନ୍ସ ପଜିଟିଭ୍ ଥାଇ ମଧ୍ୟ ଯଦି ସବଜେକ୍ଟ ପ୍ଲୁରାଲ୍ ଥାଏ, ତେବେ 1 2 3 ହେବ। ଅର୍ଡ଼ର 1 2 3 ଅନୁସାରେ we, you and they have been to Delhi.